କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଭିଡ଼ିଓଟି ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 6 ଗରିଷ୍ଠ ସାଧାରଣ ଗୁଣନୀୟକ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆସ ଆମେ ପ୍ରଥମେ ଗରିଷ୍ଠ ସାଧାରଣ ଗୁଣନୀୟକ ବିଷୟରେ କିଛି ଜାଣିବା। ପ୍ରଥମେ ଆମେ ଜାଣିବା ଗୁଣନୀୟକ କ'ଣ। ତୁମେମାନେ ଆଗରୁ ଜାଣିଛ, କୌଣସି ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକର ଗୁଣଫଳ ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ମନେକର ଗୋଟିଏ ସଂଖ୍ୟା 15, 15 କେଉଁ କେଉଁ ସଂଖ୍ୟାର ଗୁଣଫଳ? 1, 3, 5 ଏଇ ସଂଖ୍ୟାମାନଙ୍କର ଗୁଣଫଳ ହେଉଛି 15। ତେଣୁ 15ର ଗୁଣନୀୟକ ଗୁଡ଼ିକ ହେଲା 1, 3, 5। ତାପରେ ଆମେ ଜାଣିବା ସାଧାରଣ ଗୁଣନୀୟକ କାହାକୁ କୁହାଯାଏ। ଦୁଇ ବା ତାଠାରୁ ଅଧିକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ସମସ୍ତ ସଂଖ୍ୟାର ଗୁଣନୀୟକ ଭାବେ ଥାଏ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ ବୋଲି କୁହାଯାଏ। ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ସେହିଭଳି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ମଧ୍ୟ 1 ହେବ। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2 ହେବ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 1 ହେବ। ପ୍ରତ୍ୟେକ ସଂଖ୍ୟା ସେମାନଙ୍କ ଗସାଗୁ ଦ୍ୱାରା ବିଭାଜ୍ୟ ହୁଅନ୍ତି। ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 40 ଓ 60 ବିଭାଜ୍ୟ ହେବ? 40 ଓ 60କୁ ପ୍ରଥମେ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ 20 ଦୁଣେ 40, 30 ଦୁଣେ 60। ତାପରେ ଆମେ ପାଇଲେ 20 ଆଉ 30। ତେଣୁ 20 ଆଉ 30କୁ ଆମେ 2 ଦ୍ୱାରା ଭାଗ କରିବା। 2 ଦଶା 20, 15 ଦୁଣେ 30। ପୁଣି ଆମେ ପାଇଲେ 10 ଏବଂ 15। 10 ଆଉ 15କୁ ଆମେ 5 ଦ୍ୱାରା ଭାଗ କରିବା। 5 ଦୁଣେ 10, 5 ତିରି 15। ତେଣୁ ଗସାଗୁ ହେଲା 2 ଗୁଣନ 2 ଗୁଣନ 5 ସମାନ 20। ଅତଏବ 20 ଦ୍ୱାରା 40 ଓ 60 ବିଭାଜ୍ୟ ହେବ। 2 ନମ୍ବର, 15 ଓ 16ର ଗସାଗୁ କେତେ? 15 ଓ 16 ଦୁଇଟି କ୍ରମିକ ସଂଖ୍ୟା। ମୁଁ ମଧ୍ୟ ତୁମକୁ ୟା ପୂର୍ବରୁ କହିଥିଲି ଯେ କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1 ହୁଏ। ତେଣୁ କ୍ରମିକ ସଂଖ୍ୟାମାନଙ୍କର ଗସାଗୁ ସର୍ବଦା 1 ହୋଇଥାଏ। ତେଣୁ 15 ଓ 16ର ଗସାଗୁ 1। 3 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। 4 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହୁଏ, ତେବେ ସେମାନଙ୍କର ଗସାଗୁ କେତେ? କ୍ରମିକ ସଂଖ୍ୟାମାନଙ୍କର ଗସାଗୁ ସର୍ବଦା 1 ହୋଇଥାଏ। 5 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61 ଓ 76କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିବ? ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିବ, ଅର୍ଥାତ୍ ବିଭାଜ୍ୟ ହେଉଥିବା ସଂଖ୍ୟା ଦୁଇଟି 61 ଫେଡ଼ାଣ 1 ସମାନ 60, 76 ଫେଡ଼ାଣ 1 ସମାନ 75। ତାପରେ ଆମେ 60 ଆଉ 75ର ଗସାଗୁ ବାହାର କରିବା। ପ୍ରଥମେ 5 ଦ୍ୱାରା ଭାଗ କଲେ 12 ପଞ୍ଚା 60, 15 ପଞ୍ଚା 75। ତାପରେ ଆମେ ପାଇଲେ 12 ଆଉ 15। 12 15କୁ ଆମେ 3 ଦ୍ୱାରା ଭାଗ କରିଦେବା। 3 ଚଉ 12, 3 ପଞ୍ଚା 15। ତାହେଲେ ଗସାଗୁ ହେଲା 5 ଗୁଣନ 3 ସମାନ 15। ଅତଏବ 15 ଦ୍ୱାରା 61 ଓ 76କୁ ଭାଗ କଲେ ପ୍ରତ୍ୟେକ ସ୍ଥାନରେ 1 ଭାଗଶେଷ ରହିବ। 6 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61, 72 ଓ 83କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3 ରହିବ? ତାହେଲେ ବିଭାଜିତ ହେଉଥିବା ସଂଖ୍ୟା ତିନୋଟି କିଏ? 61 ଫେଡ଼ାଣ 1 ସମାନ 60, 72 ଫେଡ଼ାଣ 2 ସମାନ 70, 83 ଫେଡ଼ାଣ 3 ସମାନ 80। ତାପରେ ଆମେ 60, 70, 80ର ଗସାଗୁ ବାହାର କରିବା। 60, 70, 80କୁ ପ୍ରଥମେ 2 ଦ୍ୱାରା ଭାଗ କରିବା। କେତେ ପାଇବା ନା 30 ଦୁଣେ 60, 35 ଦୁଣେ 70, 40 ଦୁଣେ 80। ତାପରେ 30, 35, 40କୁ ଆମେ 5 ଦ୍ୱାରା ଭାଗ କରିବା। 5 30, 5 7 35, 5 ଅଷ୍ଟା 40। ତାହେଲେ ଗସାଗୁ କେତେ ହେଲା ନା 2 ଗୁଣନ 5 ସମାନ 10। ଅତଏବ 61, 72 ଓ 83କୁ 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2 ଓ 3 ରହିବ। 7 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80, 20 ଓ 160କୁ ଭାଗ କଲେ ଭାଗଶେଷ ରହିବ ନାହିଁ? 80, 120 ଆଉ 160ରେ ଆମେ ଗସାଗୁ ବାହାର କରିବା। 80କୁ 2 ଦ୍ୱାରା ଭାଗ କଲେ 40, 120କୁ 2 ଦ୍ୱାରା ଭାଗ କଲେ 60, 160କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 80। ତାପରେ 40, 60, 80କୁ ମଧ୍ୟ 2 ଦ୍ୱାରା ଭାଗ କରିବା। 40କୁ 2 ଦ୍ୱାରା ଭାଗ କଲେ 20, 60କୁ 2 ଦ୍ୱାରା ଭାଗ କଲେ 30, 80କୁ 2 ଦ୍ୱାରା ଭାଗ କଲେ 40।
ଆମେ ପାଇଲେ 20, 30, 40। ପୁଣି 20, 30, 40କୁ ମଧ୍ୟ 2 ଦ୍ୱାରା ଭାଗ କରିବା। 2 ଦଶା 20, 15 ଦୁନେ 30, 20 ଦୁନେ 40। ଆମେ ପାଇଲେ 10, 15 ଓ 20। 10, 15, 20କୁ 5 ଦ୍ୱାରା ଭାଗ କରିବା। 5 ଦୁନେ 10, 5 ତିରି 15, 5 ଓ 20। ତାହେଲେ ଆମେ ଗସାଗୁ କେତେ ପାଇଲେ ନା 2 ଗୁଣନ 2 ଗୁଣନ 2 ଗୁଣନ 5 ସମାନ 40। ଅତଏବ 40 ଦ୍ୱାରା 80, 120 ଓ 180କୁ ଭାଗ କଲେ ଭାଗଶେଷ ରହିବ ନାହିଁ। 8 ନମ୍ବର, 100, 200, 300କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? 100, 200, 300ର ଗସାଗୁ ଆମେ ବାହାର କରିବା। 100, 200, 300କୁ ପ୍ରଥମେ ଆମେ 2 ଦ୍ୱାରା ଭାଗ କଲେ ପାଇବା, 100କୁ ଭାଗ କଲେ 2 ଦ୍ୱାରା 50, 200କୁ 2 ଦ୍ୱାରା ଭାଗ କଲେ 100, 300କୁ 2 ଦ୍ୱାରା ଭାଗ କଲେ 150। ପୁଣି ଆମେ 50, 100, 150କୁ 2 ଦ୍ୱାରା ଭାଗ କରିବା। 50କୁ 2 ଦ୍ୱାରା ଭାଗ କଲେ 25, 100କୁ 2 ଦ୍ୱାରା ଭାଗ କଲେ 50, 150କୁ 2 ଦ୍ୱାରା ଭାଗ କଲେ 75। ଆମେ ପାଇଲେ କେତେ? 25, 50 ଏବଂ 75। ତାକୁ ଆମେ 5 ଦ୍ୱାରା ଭାଗ କରିବା। 25କୁ 5 ଦ୍ୱାରା ଭାଗ କଲେ 5 ପଞ୍ଚା 25, 50କୁ 5 ଦ୍ୱାରା ଭାଗ କଲେ 5 ଦଶା 50, 75କୁ 5 ଦ୍ୱାରା ଭାଗ କଲେ 15 ପଞ୍ଚା 75। ତାପରେ ଆମେ 5, 10, 15 ପାଇଲେ, ତାକୁ ମଧ୍ୟ ଆମେ 5 ଦ୍ୱାରା ଭାଗ କରିବା। 5 କେ 5, 5 ଦୁନେ 10, 5 ତିରି 15। ତାହେଲେ ଗସାଗୁ କେତେ ଆମେ ପାଇଲେ ନା 2 ଗୁଣନ 2 ଗୁଣନ 5 ଗୁଣନ 5 ସମାନ 100। ଅତଏବ 100, 200 ଓ 300କୁ 100 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। 9 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 200, 400 ଓ 600କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ ଆମେ 200, 400 ଆଉ 600ର ଗସାଗୁ ବାହାର କରିବା। 200କୁ ଯଦି 2 ଦ୍ୱାରା ଭାଗ କଲେ ପାଇବା 100, 400କୁ 2 ଦ୍ୱାରା ଭାଗ କଲେ 200, 600କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 300। ପୁଣି ଆମେ 100, 200, 300କୁ 2 ଦ୍ୱାରା ଭାଗ କରିବା। 100କୁ 2 ଦ୍ୱାରା ଭାଗ କଲେ 50, 200କୁ 2 ଦ୍ୱାରା ଭାଗ କଲେ 100, 300କୁ 2 ଦ୍ୱାରା ଭାଗ କଲେ 150। 50, 100, 150କୁ 2 ଦ୍ୱାରା ଭାଗ କଲେ 25 ଦୁନେ 50, 50 ଦୁନେ 100, 75 ଦୁନେ 150। ତାପରେ ଆମେ ପାଇଲେ 25, 50 ଏବଂ 75। ତାକୁ ଆମେ 5 ଦ୍ୱାରା ଭାଗ କରିବା। 5 ପଞ୍ଚା 25, 5 ଦଶା 50, 15 ପଞ୍ଚା 75। 5, 10, 15କୁ 5 ଦ୍ୱାରା ଭାଗ କଲେ 5 କେ 5, 5 ଦୁନେ 10, 5 ତିରି 15। ତାହେଲେ ଗସାଗୁ ଆମେ କେତେ ପାଇଲେ ନା 2 ଗୁଣ 2 ଗୁଣ 2 ଗୁଣ 5 ଗୁଣନ 5 ସମାନ ହେଉଛି 200। 200 ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଆମକୁ ପ୍ରଶ୍ନ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବା ଦରକାର। କିନ୍ତୁ ଏଠାରେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ। ତେଣୁ 200ର ଗୁଣନୀୟକ ମାନେ ଆମେ ବାହାର କରିବା। 200ର ଗୁଣନୀୟକ କିଏ? 200, 100, 50, 25, 10, 8, 4, 2 ଆଉ 1। ଏଥିମଧ୍ୟରୁ 100 ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତେଣୁ ବୃହତ୍ତମ ସଂଖ୍ୟାଟି କିଏ ହେଉଛି? 50। 200ର ଆମେ ଏଇ ଯେଉଁ ସବୁ ଗୁଣନୀୟକ ପାଇଲେ, ସେମାନଙ୍କ ମଧ୍ୟରୁ 50 ହେଉଛି ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ ଗୁଣନୀୟକ। ଅତଏବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 50 ଦ୍ୱାରା 200, 400 ଓ 600କୁ ଭାଗ କଲେ ଭାଗଶେଷ ରହିବ ନାହିଁ। 10 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 76 ଓ 101କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? 51, 76 ଓ 101 ସଂଖ୍ୟା ତିନୋଟିକୁ ବଡ଼ରୁ ସାନ ସଂଖ୍ୟା ଦ୍ୱୟର କ୍ରମ ବିୟୋଗ କଲେ ହେବ କେତେ ହେବ? 101 ଫେଡ଼ାଣ 76 ସମାନ 25, 101 ଫେଡ଼ାଣ 51 ସମାନ 50, 76 ଫେଡ଼ାଣ 51 ସମାନ ହେଉଛି 25। ତେବେ ଆମକୁ 25 ଆଉ 50ର ଗସାଗୁ ବାହାର କରିବାକୁ ପଡ଼ିବ। 25 ଆଉ 50ର ଗସାଗୁ କେତେ ହେବ? 5 ପଞ୍ଚା 25, 5 ଦଶା 50, ତାପରେ 5 କେ 5, 5 ଦୁନେ 10। ତେଣୁ ଆମେ ଗସାଗୁ ପାଇଲେ 5 ଗୁଣନ 5 ସମାନ 25। ଅତଏବ ବୃହତ୍ତମ ସଂଖ୍ୟା 25 ଦ୍ୱାରା 51, 76 ଓ 101କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।